ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କିଠାରେ ଅମ୍ପାବିଲ ଯିବା ମଧ୍ୟରେ ଲାଉଡ଼ି ଗ୍ରାମ ନିକଟସ୍ଥ ସୀତାଗେଡ଼ା ବ୍ରିଜ୍ ନିକଟରେ ଏକ ଟ୍ରକ୍ ମାଡ଼ିଯିବା ଫଳରେ ଗୋଟିଏ ବାଇକ୍ ଯୋଗେ ଯାଉଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର। ତେବେ ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ମକୁଆ ଥାନା ଅନ୍ତର୍ଗତ କର୍ତ୍ତୁଗାଇସଲ ଗ୍ରାମରୁ ଆନ୍ଧ୍ରପ୍ରଦେଶର ଅରୁକୁ ଗ୍ରାମଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳିବା ନିମନ୍ତେ ଦଳର ଖେଳାଳି ପୃଥକ ଭାବେ ଅମ୍ପାବିଲି ଦେଇ ଯାଉଥିବା ସମୟରେ ତିନି ଜଣ ଖେଳାଳିଙ୍କ ଉପରେ ଅପର ପାର୍ଶ୍ୱ ଦେଇ ଆସୁଥିବା ସିମେଣ୍ଟ ବୋଝେଇ ଟ୍ରକ୍ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ବିଡ଼ିକା ହୀରାକୃଷ୍ଣାଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସୁଙ୍କିଠାରେ ପାଲିକ ନବୀନ କୁମାରଙ୍କ ମୃତ୍ୟୁ ଘଟିଥିବା ନେଇ ଏବଂ ବାମ ହାତରେ ଗୁରୁତର ଆଘାତ ହୋଇଥିବା ପାଲିକା ମହେଶଙ୍କୁ ତାଙ୍କ ସାଥୀମାନେ ଆନ୍ଧ୍ରପ୍ରଦେଶର ସାଲୁର ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଥିବା ନେଇ ଜଣାପଡ଼ିଛି। ଘଟଣାର ସୂଚନା ପାଇ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟରାଜ ମାଝୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଜିକେ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତ ଶରୀରଗୁଡ଼ିକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ କେସ୍ ନମ୍ବର 123/19 ରୁଜୁ କରିବା ସହ ତଦନ୍ତ ଜାରି ରହିଥିବା ନେଇ ଆଇଆଇସି ମାଝୀ ସୂଚନା ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।